ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସାଧାରଣତଃ ବହୁ ମନୁଷ୍ୟ ଦାନ ପୁଣ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କିଛି ନା କିଛି ପ୍ରତ୍ୟେକ ଦିନ କିଛି ନା କିଛି ଦାନ କରିଥାନ୍ତି। ଦାନ ପୁଣ୍ୟ କରିବା ଠାରୁ ସବୁଠାରୁ ପୁଣ୍ୟ କାମ କିଛି ନାହିଁ ସଂସାରରେ। କିନ୍ତୁ ପୂଜ୍ୟାସ୍ପଦ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ କହିବା ଅନୁସାରେ ଯଦି ଆପଣମାନେ ଦାନପୁଣ୍ଯ କରୁଛନ୍ତି, ପ୍ରଥମ ଦାନପୁଣ୍ଯ ଆପଣଙ୍କ ଘରୁ ହିଁ ହେବା ଦରକାର। କ'ଣ ନା ପ୍ରଥମ ଦାନପୁଣ୍ଯ ହେଉଛି ଆପଣଙ୍କର ପିତା ମାତାଙ୍କର ସେବା। ଅର୍ଥାତ୍ ଆପଣ ଯଦି ଦାନ କରିବାକୁ ଚାହୁଁଛନ୍ତି, ପ୍ରଥମେ ଚିନ୍ତା କରନ୍ତୁ ଆପଣ ପିତାମାତାଙ୍କୁ କେଉଁ ଜିନିଷଟି ଭଲ ଲାଗେ ଏବଂ କେଉଁ ଜିନିଷରେ ତାଙ୍କର ଖୁସି ଅଛି। ସେହି ଜିନିଷଟି କିଣି ଆଣି ତାଙ୍କୁ ଦିଅନ୍ତୁ। ତାଙ୍କ ପାଇଁ କିଛି ପୋଷାକ ହଉ, ତାଙ୍କ ପାଇଁ କିଛି ଖାଦ୍ୟ ଜିନିଷ ହଉ, ତାଙ୍କ ସହିତ କିଛି ସମୟ କଥୋପକଥନ ହଉ ବା ତାଙ୍କ ସହିତ କିଛି ଚର୍ଚ୍ଚା ହଉ, ଏସବୁ ଯଦି ଆପଣ କରିବେ ତେବେ ତାଙ୍କ ମନରେ ଖୁସି ଆସିବ ଏବଂ ତାଙ୍କୁ ଖୁସି ମିଳିଲେ ତାଙ୍କ ଅନ୍ତରରୁ ଯେଉଁ ଆଶୀର୍ବାଦ ମିଳିଥାଏ। ଏମିତି ତ ସାଧାରଣତଃ କୁହାଯାଇଥାଏ ଯେ ଯଦି ମାତା ପିତାମାନେ ଜାବୁଡ଼ା ବି ମାରନ୍ତି ପିଲାମାନଙ୍କୁ ଆକଟ କରିବା ପାଇଁ, ତେବେ ଏଥିରେ ମଧ୍ୟ ତାଙ୍କର ଆଶୀର୍ବାଦ ଛୁପି ରହିଥାଏ।